ହେବ। କ'ଣ ସବୁ ଆଇଟମ୍ ହେଉଛି, କ'ଣ ରୋଷେଇ ହେଉଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ଆଜି ଆମ ରେସିପି ହେଉଛି ଓଉ ଆଳୁ ସାରୁ ଝୋଳ ଆଉ କଲରା ପତ୍ର, ଆଳୁ, ବାଇଗଣ, ବଡ଼ି ଫଡ଼ି ଭଜା ହେବ, ଆଉ କ'ଣ ଆଳୁ ବଘରା ହେବ, ଆଉ କ'ଣ ସବୁ ହେବ। ଆଉ ଟିକି ଝିଅ ଶୋଇଛି ତାର। ଆଳୁ ଦୁଇଟା ନେଇଯିବା, ଆଳୁ ଆସିଥିଲା ପ୍ରାୟ ସବୁ ଅବସ୍ଥା ଖରାପ ଆଳୁ। ଆଉ ଦୁଇଟା ବାଇଗଣ। ଆଜି ଖରା ନାହିଁ, ପାଗ ବଢ଼ିଆ ଅଛି। ବାବା କାହାନ୍ତି? ବାବା କଦଳୀ ଗଛ ବାଇରେ ପକଉଛନ୍ତି। ଆମର ସବୁ କଦଳୀ ବେଗନା ହେଉଛି। ଆଉ ଏଠି କଦଳୀ ଚାଷ ହେଉଛି। ବାରିରେ ସବୁ ଫାଙ୍କା ଥିଲା ତ କଦଳୀ ଗଛ ପଡ଼ିଯାଇଛି ସବୁ। ଦେଖନ୍ତୁ, ଏପଟେ ତ ଆଗରୁ ସବୁ ପଡ଼ିଥିଲା, ଆଉ ଏଗୁଡ଼ା ଏବେ ସବୁ ପଡ଼ିଛି ସବୁ ଗାତ ଭାଇ। ବଢ଼ିଆ ସୁନ୍ଦର ଦେଖାଯାଉଛି। ଖରାରେ ଏତେ କ୍ଲିଅର୍ ଦେଖାଯାଉନି। ଆଉ କର ଯାକ ସବୁ ଗୁଆ ଗଛ ପଡ଼ିବ। ଅଭି ଗାତ କଲରା ପତ୍ର ବାଛି ବୁଛି ସବୁ ରଖିଦେଇଛି। ଏଠି ଆଳୁ, ବାଇଗଣ ଆଉ ଗୋଟେ କଲରା ହେଇଥିଲା, ତାକୁ ପକେଇକି ରଖିଛି। ତରକାରୀ ହେଇଗଲେ ତାକୁ ଇଏ କରିବା। ଦେଖନ୍ତୁ, ସାରୁ ଆଳୁ ଓଉ ସିଝିବ। ଥଣ୍ଡା ପାଟିକି ଭଲ ଲାଗୁନି, ଏଇଟା ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ଖାଇବାକୁ। ଆଉ ବାସନ ଗୁଡ଼ା ପଡ଼ିଛି, ମାଜିଦେବି। ଆମେ ଦାଣ୍ଡରେ ଆଜି ଖାଉଛୁ ଓଉ ଆଳୁ ସାରୁ ଝୋଳ, ଡାଲି ଆଉ ପିତା ଭଜା।
କିଏ ଦେଲେ କଣ ହବ? ଆମେ କଣ ଗୋଟାଏ ଦିନେ ଖାଇଦେଲେ କଣ ହବ?
5 କିଲୋ 6 କିଲୋ ପିଆଜ।
ପଡିବୁ ତ।
କଣ ହଉ? ଆଣ୍ଠି ତା ପଛ ବଜା, ତା ପଛ ବଜା, ତା ପଛ ବଜା। ଆଣ୍ଠି ଆସି ଦେଇ ନାଚ କରିଦେ, ଦେଇ ନାଚ ଝୁଅ, ଦେଇ ନାଚ, ଦେଇ ନାଚ।
ଦେଇ ନାଚ ଦେଇ ନାଚ, ସୁନା ମୋର ଦେଇ ନାଚ କରିବେ।
ଦେଇ ନାଚ କରିଦେ ଝିଅ, ନାଚ କରିବ ବା।
ବାଇଆରି ମୋର।
ଅଥାର ହାଣ୍ଡି ଆଜି ଭଙ୍ଗା ହବ, ଭାଙ୍ଗିବୁ ତୁ ତ ପାଣି ହାତ ହେଇକି କାଢିବୁ ନା। ହଁ ବା, ନେ ଭାଙ୍ଗିବୁ ଅଥାର ହାଣ୍ଡି, ଗୋଟେ ବାଡ଼ି ଆଣି ଭାଙ୍ଗି ଦବୁ। ଅଥାର ହାଣ୍ଡି ଭାଙ୍ଗିଗଲା। ଦେଖିଲେ ତ ଛୁଆ କ'ଣ ହେଉଛନ୍ତି, ସବୁ ଖେଳୁଛନ୍ତି ଏଠି, ଦୁଇଟାକ ଗୋଡ଼ା ଗୋଡ଼ି ହେଇ ଖେଳୁଛନ୍ତି। ଆଉ ସମସ୍ତେ ଏଠି ଥିଲୁ, ସମସ୍ତେ ସେ ଖେଳୁଛନ୍ତି, ଆମେ ଏଠି ସବୁ ବସିକି ଦେଖୁଥିଲୁ। ଆଉ ଘରେ ତ ଆଉ କିଛି ରୋଷେଇବାସ ନାହିଁ, କାହିଁକିନା ପିଠା ହେଇଛି। ଆଜି ଅଥାର ଭଙ୍ଗା ହେଲା, ଅଷ୍ଟମୀ 7 ଦିନ। ଆମର ତ ଗୋଟେ ଦିନ ଆଗରୁ ହେଇଥିଲା, ସେଥିପାଇଁ ଆଜି ଭଙ୍ଗା ହେଲା। ଆଉ ଏଣ୍ଡୁରି ପିଠା ହେଇଛି, ହଳଦୀ ପତ୍ର ପିଠା। ତ ପିଠା ସମସ୍ତେ ଖାଇବେ, ଆଉ କିଛି ହେଇନି ରୋଷେଇ। ଚାଲ ଦେଖିବା। ଦେଖନ୍ତୁ, ଏଣ୍ଡୁରି ପିଠା ହେଇଛି। ପୁର ଦିଆ ଏଣ୍ଡୁରି। ଆଉ ଏଠି ଅଳ୍ପ ଭଜା ହେଇଥିଲା ଅଛି। ଦେଖିଲେ ତ ପିଠା ହେଇସାରିଛି। ଆଉ ଯାଉଛି ଖାଇନେବି। ଝିଅ ଶୋଇପଡ଼ିଛି, ଖାଇସାରି ତାକୁ ଖୁଆଇବି। ତାପରେ ଆଉ କ'ଣ ଶୋଇବା। ଆଉ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଥଣ୍ଡାରୁ। ଆଉ କାଲି ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପିଠା ଖାଇଦେବା।